ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ନବମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେଣ୍ଟାଳ ମଲ୍ଲିପୁର ଅସୁରେଶ୍ୱରର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ ଫାଲ୍ଗୁନ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ ପୁଣ୍ୟ ଲୁଣା ନଦୀର ଖଲାରେଶ୍ୱର ଶୈବପୀଠରୁ ଘଣ୍ଟ ଘଣ୍ଟା ଶଙ୍ଖ ହରିବୋଲ ହୁଳହୁଳିରେ ମହାପଟୁଆରରେ 500ରୁ ଅଧିକ ମହିଳା ଓ ପୁରୁଷ ଜଳଯାତ୍ରାରେ ଯୋଗଦେଇ କଳସରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା, ଶିଳା ପ୍ରଦକ୍ଷିଣ, ଅଗ୍ନି ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ରୂପେ ପ୍ରମୋଦ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ସାହୁ ମହାଯଜ୍ଞରେ ବସିଥିଲେ। ଶୁକ୍ଳପକ୍ଷ ନବମୀ ତିଥି ସନ୍ଧ୍ୟାରେ ହରିବୋଲ ହୁଳହୁଳିରେ ବିଶ୍ଵଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା।
ଆମର ଏ ବର୍ଷ ହେଉଛି ନବମ ବାର୍ଷିକ ଯଜ୍ଞ ମହୋତ୍ସବ, ମନ୍ଦିର ପ୍ରତିଷ୍ଠାର ନବମ ବାର୍ଷିକ ଯଜ୍ଞ ମହୋତ୍ସବ। ଶ୍ରଦ୍ଧାଳୁ ଭକ୍ତ 500ରୁ ଉର୍ଦ୍ଧ୍ୱ କଳସ ମାନସିକଧାରୀମାନେ କଳସ ନେଇ ଲୁଣା ନଦୀ ଘାଟ ଆମର ଖଲାରେଶ୍ୱର ମନ୍ଦିର ପାଖରୁ ନେଇକି ଆସିଥିଲେ। ଦୀର୍ଘ 2 କିଲୋମିଟର 2.5 କିଲୋମିଟର ବାଟ ଚାଲି ଚାଲିକି ସେମାନେ ନେଇକି ଆସିଥିଲେ। କଳସ ନେଇକି ଆସିଲା ପରେ ସେମାନେ ପ୍ରସାଦ ମଧ୍ୟ ଏଠି ପାଇଥିଲେ। ସବୁଦିନ ମଧ୍ୟ ଏ ଜାଗା ଉପରେ ପ୍ରାୟ 5000 7000 ଲୋକ ପ୍ରସାଦ ପାଆନ୍ତି, ମଧ୍ୟାହ୍ନରେ ପାଆନ୍ତି ଏବଂ ରାତ୍ରରେ ମଧ୍ୟ ପାଆନ୍ତି। ସକାଳେ ଯେଉଁମାନେ କଳସ ଧରି ଆସିଥିଲେ ସେମାନଙ୍କ ପାଇଁ ଆମର ଖେଚଡ଼ିର ଏକଦମ ଉପମାର ବ୍ୟବସ୍ଥା କରାଯାଇଥାଏ। ସେମାନେ ଗୋପୂଜା ସୂର୍ଯ୍ୟ ପୂଜା କରିସାରିଲା ପରେ ପ୍ରସାଦ ପାଆନ୍ତି। ଏଇ ଜାଗାର ମହତ୍ତ୍ୱ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ସାରା ଓଡ଼ିଶାରେ ବିଖ୍ୟାତ ଏବଂ ଏଇ ଅଞ୍ଚଳର ଭକ୍ତମାନେ ଜାଣିଛନ୍ତି, ଯାହା ସେମାନେ ମନସ୍କାମନା କରିଥାନ୍ତି ନିଶ୍ଚିତ ଭାବରେ ପୂରଣ ହୋଇଥାଏ, ଏହାକୁ କେହି ବି ମନା କରିପାରିବେ ନାହିଁ। ଏବଂ ବର୍ଷକୁ ବର୍ଷ କଳସ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଆମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଏବଂ ତାଙ୍କର ବଡ଼ ଭାଇ ଯିଏକି ଆମର କିଟ୍ର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛନ୍ତି ପ୍ରମୋଦ ସାହୁ, ସେ କର୍ତ୍ତା ରୂପରେ ଆମ ଯଜ୍ଞରେ ବସିଥିଲେ। ଆମର ମନ୍ଦିରର ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବର ମଧ୍ୟ ସହଯୋଗ କରୁଥିଲା। ଏ ଅଞ୍ଚଳର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ସହଯୋଗରେ ଆଜି ଯଜ୍ଞର ପୂର୍ଣ୍ଣାହୁତି ଚାଲିଛି ଏବଂ ଆଜି ମଧ୍ୟ ପ୍ରାୟ 12ରୁ 15 ହଜାର ଭଳିଆ ଭକ୍ତ ବର୍ତ୍ତମାନ ସମାଗମ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ଅଛି। ସମସ୍ତେ ପ୍ରସାଦ ପାଇକି ଆନନ୍ଦରେ ଘରକୁ ଯିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3 ଦିନ କାଳ ଚାଲିଛି। ଏବେ ମଧ୍ୟ ଆମର ସାଇ ସାର୍ଥକ ଗ୍ରୁପ୍ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଯାହା ହଉ ଠାକୁରଙ୍କ କୃପାରୁ ବହୁ ଆଡ଼ମ୍ବରରେ ଯଜ୍ଞ କାର୍ଯ୍ୟ ସମାପନ ହେଉଛି।
ଯଜ୍ଞ ଆଜକୁ 8 ବର୍ଷ ହେଇଗଲାଣି ହେଲାଣି ପ୍ରାୟ। ଆଉ ଏ ଠାକୁର ହେଉଛନ୍ତି ବହୁତ ବିଖ୍ୟାତ ଠାକୁର। ଠାକୁରଙ୍କୁ ଯେଉଁ ପ୍ରକାର ଆମେ ଡାକନ୍ତୁ, ଯେଉଁ କଥା କରୁ ମାନସିକ, ଆମ ସବୁକିଛି ପୂରଣ କରନ୍ତି। ଆମେ ପ୍ରତ୍ୟକ୍ଷ ଠାକୁର, ଇଏ ଏରିଆରେ ସବୁଠାରୁ ପ୍ରତ୍ୟକ୍ଷ ଠାକୁର। ଆମେ ସବୁ ଆମର ସବୁକିଛି ପୂରଣ କରିଛନ୍ତି। ଯେତେବେଳେ ଯେଉଁ ମାନସିକ କରୁଛୁ ସବୁକିଛି ଆମର ପୂରଣ ହେଇଛି। 3 ଦିନ ପୂର୍ବରୁ ଆମେ କଳସ ବୁଡ଼େଇଥିଲୁ। ସକାଳୁ କଳସ ଯାତ୍ରାରେ କଳସ ବୁଡ଼େଇଥିଲୁ। କଳସ ବୁଡ଼େଇକି ଆସିଲୁ। କଳସ ସ୍ଥାପନାରେ ଆଜି ଯଜ୍ଞର ପୂର୍ଣ୍ଣାହୁତି। ଆଜି ଠାକୁରଙ୍କ କୃପା ଲାଭ ହେଲା। ପ୍ରସାଦ ସେବନ କରି ଘରକୁ ବିଦାୟ ହେଉଛୁ।
ଆଉ ଆମର ଏଇ ଯାତ୍ରା ଆଜିକି ଏଇଟା ନବମ ବାର୍ଷିକ ଯାତ୍ରା, 9 ବର୍ଷ ଧରି ଚାଲୁଅଛି। ଏଠି ଆମର ଟ୍ରଷ୍ଟି ଯିଏ ପ୍ରକାଶ ସାହୁ, ତାଙ୍କ ଉଦ୍ୟମରେ ବହୁତ କିଛି ସମ୍ଭବ ହେଇଛି ଏବଂ ତାଙ୍କର ବଡ଼ ଭାଇ ଯିଏ ଅଛନ୍ତି ପ୍ରମୋଦ ସାହୁ, ସିଏ ଆମର କର୍ତ୍ତା ରୂପେ ଥିଲେ, ମୋତେ ସହକର୍ତ୍ତା ରୂପେ ରଖିଥିଲେ ଏବଂ ତାଙ୍କର ସହଯୋଗ ମଧ୍ୟ ଆମ ମନ୍ଦିର ପ୍ରତି ବହୁତ କିଛି ଅଛି। ଆଉ କିଛି ଆମର ଟ୍ରଷ୍ଟ ବୋର୍ଡ଼ ମେମ୍ବର ଯଥା ଆମ ବଡ଼ ଭାଇ ଅନ୍ତନିଆଇ ସରପଞ୍ଚ, ଇଏ ଜଣେ ବଡ଼ ଭାଇ, ସମସ୍ତ ବହୁତ ଲୋକଙ୍କର ଅସୁରେଶ୍ୱରବାସୀମାନଙ୍କର ସହଯୋଗରେ ଆଜି ଏ ଯଜ୍ଞ ବହୁତ ସମାରୋହରେ, ମାନେ ଆନନ୍ଦ ଉଲ୍ଲାସ ସମାରୋହରେ ବହୁତ ପାଳିତ ହୋଇଯାଇଛି। ସମାରୋହ ବହୁତ ହେଇଛି, ମାନେ ଯେତେ ବର୍ଷ 9 ବର୍ଷ ଭିତରେ ଏଇଥର ମଧ୍ୟ ବହୁତ ପ୍ରଥମ କରି ବହୁତ ଅତ୍ୟଧିକ ଅଧିକା ହେଇଛି ଏବଂ କଳସ ଯାତ୍ରାରେ ମଧ୍ୟ 500ରୁ ଅଧିକ ଭକ୍ତ ମଧ୍ୟ କଳସ ଯାତ୍ରା କରିଥିଲେ। ଆଉ ଏହିପରି ଆଉ ଆଜି ତ ବହୁତ ଲୋକ ବି ଆମର ଏଠି ପ୍ରସାଦ ସେବନ ଚାଲିଛି। ଆଶା କରାଯାଉଛି 7000ରୁ ଅଧିକା ଲୋକ ବୋଧେ ପ୍ରସାଦ ଏଥର ସେବନ କରିଛନ୍ତି ଆଜି ଦିନରେ। ଆଉ ସବୁଦିନ ମଧ୍ୟ 4-5 ହଜାର ଲୋକ ପ୍ରସାଦ ସେବନ କରୁଥିଲେ।
ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ସହିତ ପ୍ରଭୁ କୃପା ଲାଭ କରିବା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ମନ୍ଦିର କମିଟି ପକ୍ଷରୁ କରାଯାଇଥିଲା। ରଘୁନାଥ ଜୀଉ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ପ୍ରକାଶ ସାହୁ, ସଭ୍ୟ ରଘୁନାଥ ନାୟକ, ଅନନ୍ତ କୁମାର ଦାସ, ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.